ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ବରଝୁଲି ଗ୍ରାମରୁ ବନ ବିଭାଗ ଦୁଇ ଜଣ ବଜ୍ରକାପ୍ତା ଶିକାରୀଙ୍କୁ ଆଜି ସକାଳେ ଅଟକ ରଖିଥିବା ବେଳେ ବଜ୍ରକାପ୍ତାର ଏଯାଏଁ କୌଣସି ସନ୍ଧାନ ମିଳିପାରିନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ସଦର ରେଞ୍ଜ ଅନ୍ତର୍ଗତ ବରଝୁଲି ଗ୍ରାମର ଜଣେ ବ୍ୟକ୍ତି କନ୍ଧମାଳ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହ ବିକ୍ରି ଉଦ୍ଦେଶ୍ୟରେ ବଜ୍ରକାପ୍ତା ଆଣି ବରଝୁଲି ଗ୍ରାମରେ ରଖିଥିବା କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ଆଜି ଭୋର ସକାଳେ ବରଝୁଲି ଗ୍ରାମର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ ବନ ବିଭାଗ ଚଢାଉ କରି ଦୁଇ ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ବଜ୍ରକାପ୍ତାର କୌଣସି ସନ୍ଧାନ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଉଭୟ ଶିକାରୀ ଜେରା ବେଳେ ବନ ବିଭାଗ ଆଗରେ ବଜ୍ରକାପ୍ତା ଧରିଥିବା ସ୍ୱୀକାର କରିଛନ୍ତି ଓ ସେମାନେ ଅସାବଧାନତା ବଶତଃ ଘରୁ ରାତିରେ ବଜ୍ରକାପ୍ତା ଚମ୍ପଟ ମାରିଥିବା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସଦର ରେଞ୍ଜ ଅଫିସର ପ୍ରଦୀପ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ବନ ବିଭାଗ ପକ୍ଷରୁ ବରଝୁଲି ସମେତ ନିକଟ ଗ୍ରାମଗୁଡ଼ିକରେ ଓ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତାକୁ ଖୋଜା ଚାଲିଛି। ଅଟକ ରଖି ଦୁଇ ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଜେରା ଚାଲିଥିବା ଶ୍ରୀ ବେହେରା ସୂଚନା ଦେଇଛନ୍ତି।